ଜୟ ଜଗନ୍ନାଥ। ନମସ୍ତେ ବନ୍ଧୁମାନେ, ମୁଁ ହେଉଛି ଦୀପକ ନାୟକ, ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ସଭାପତି। ମୁଁ ଆପଣମାନଙ୍କୁ ସଡ଼କ ସୁରକ୍ଷା ନିୟମ ବିଷୟରେ କିଛି କହିବାକୁ ଯାଉଛି। ଆପଣମାନେ ଦୟାକରିକି ଧ୍ୟାନ ଦେଇକି ଶୁଣନ୍ତୁ। ଜୟ ଜଗନ୍ନାଥ।
ସବୁ ଛୋଟ ବଡ଼ ଗାଡ଼ିର ଡ୍ରାଇଭର ଭାଇମାନେ, ଯେତିକି ଯୁବକ ଯୁବତୀ ଅଛନ୍ତି, ଛାତ୍ରଛାତ୍ରୀ, ସମସ୍ତ ରାସ୍ତା ବ୍ୟବହାରକାରୀକୁ ଗୋଟେ ଅନୁରୋଧ କରିବି। ଏଇନେ କିଛି ପଏଣ୍ଟସ୍ କହିବି ଆଜ୍ଞା, ଦୟାକରି ତାକୁ ମୁଣ୍ଡ ଭିତରେ ରଖିବେ। ଖୁବ୍ ଜୋରେ ଦ୍ରୁତ ଗତିରେ ଗାଡ଼ି ଚଲେଇବେ ନାହିଁ। ବେପରୁଆ ଭାବରେ ଗାଡ଼ି ଚଲେଇବେ ନାହିଁ। ନିଶା ସେବନ କରି ତ ମୋଟରୁ ଗାଡ଼ି ଚଲେଇବେ ନାହିଁ। ଯେତେବେଳେ ଗାଡ଼ି ଚଲାଉଥିବେ, ଆଜିକାଲି ବହୁତ ଯୁବକ ଯୁବତୀ କରୁଛନ୍ତି ଷ୍ଟାଇଲ ମାରିକି କାନରେ ମୋବାଇଲ। ତେଣୁ ମୋ କହିବା କଥା ହେଉଛି, ଗାଡ଼ି ଚଲେଇଲା ବେଳେ ଆଦୌ ଆଦୌ ମୋବାଇଲ ଫୋନ ବ୍ୟବହାର କରିବେ ନାହିଁ। ଅଧିକା ଯାତ୍ରୀ କିମ୍ବା ମାଲ ପରିବହନ କରିବେ ନାହିଁ। ଯଦି ଦି ଚକିଆ ଯାନ ଚଲାଉଛନ୍ତି, ହେଲମେଟ ବ୍ୟବହାର କରିବେ। ଚାରି ଚକିଆ ଯାନ ଚଲାଉଛନ୍ତି, ସିଟ୍ ବେଲ୍ଟ ନିଶ୍ଚୟ ପିନ୍ଧିବେ। ରାସ୍ତାରେ ଖେଳାଖେଳି କରିବେ ନାହିଁ କିମ୍ବା ରାସ୍ତା ଅବରୋଧ କରିକିରି ସାଇକେଲ କି ଅନ୍ୟାନ୍ୟ ଯାନବାହନ ଚଳେଇବେ ନାହିଁ। ହଁ, ବହୁତ ସମୟରେ ଦେଖାଯାଉଛି ଗାଈ ଗୋରୁଙ୍କ ଯୋଗୁଁ ମଧ୍ୟ ଆକ୍ସିଡେଣ୍ଟ ହେଉଛି। ତେଣୁ ଦୟାକରି ରାସ୍ତାକୁ ଗାଈ ଗୋରୁ ଛାଡ଼ିବେ ନାହିଁ। ବାଲି ଗୋଡ଼ି ଯେତେବେଳେ ନେଉଛନ୍ତି କୌଣସି ଜାଗାକୁ, ସମସ୍ତଙ୍କୁ ଅନୁରୋଧ, ତାକୁ କଭର କରିକି ନେଇକି ଯିବେ। ହଁ, ବିକଟାଳ ଶବ୍ଦ କରୁଥିବା ହର୍ନ ବ୍ୟବହାର କରିବେ ନାହିଁ। ଆଉ ସବୁଥିରୁ ଜରୁରୀ, ଗାଡ଼ିର ସବୁ କାଗଜପତ୍ର, ଆପଣଙ୍କ ଲାଇସେନ୍ସଠୁ ଆରମ୍ଭ କରି ଆରସି ବୁକ୍ ପର୍ଯ୍ୟନ୍ତ ସବୁ ଆପଣଙ୍କ ଗାଡ଼ିରେ ସବୁ ସମୟରେ ରହିବା ବହୁତ ଜରୁରୀ। ବସ୍ ମାଲିକ ଏବଂ କଣ୍ଡକ୍ଟର ଭାଇମାନଙ୍କୁ ନିବେଦନ, ଯାତ୍ରୀମାନଙ୍କ ସାଙ୍ଗରେ ଠିକଣା ବ୍ୟବହାର କରନ୍ତୁ। ଯେତିକି ଧାର୍ଯ୍ୟ ହେଇଛି ଭଡ଼ା, ତାଠୁ ଅଧିକା ଭଡ଼ା ନିଅନ୍ତୁ ନାହିଁ। ଯେଉଁମାନେ ଭିନ୍ନକ୍ଷମ ଭାଇ ଭଉଣୀ ଅଛନ୍ତି, ସେମାନଙ୍କ ପାଖରେ ଯଦି ପାସ୍ ଅଛି, ସେମାନଙ୍କଠୁ ପଇସା ରଖନ୍ତୁ ନାହିଁ। ବସ୍ ଡ୍ରାଇଭର ଭାଇମାନଙ୍କୁ ବିଶେଷ ଅନୁରୋଧ ମୋର, ନିଜ ସହିତ ଆପଣଙ୍କ ସାଙ୍ଗରେ ଯେଉଁ ଯାତ୍ରୀମାନେ ଅଛନ୍ତି ତାଙ୍କୁ ସୁରକ୍ଷିତ ଭାବରେ ଗନ୍ତବ୍ୟସ୍ଥଳୀରେ ପହଞ୍ଚାନ୍ତୁ। ଦେଖନ୍ତୁ ଆଜ୍ଞା, ନିରାପଦ ଚାଳନା ସମସ୍ତଙ୍କର କାମ୍ୟ। ତେଣୁ ମୋର ହାତ ଯୋଡ଼ିକି ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆପଣଙ୍କ ପରିବାର କଥା ଥରେ ଥରେ ଭାବନ୍ତୁ। ନିଜେ ସୁରକ୍ଷିତ ରହିବେ ତ ପରିବାର ବି ସୁରକ୍ଷିତ ରହିବ ନା। ଆଉ ଗୋଟେ ଅନୁରୋଧ କରିବି, ଆପଣଙ୍କ ପରିବାର ଲୋକ, ଆପଣଙ୍କ ବାପା ମା ହୁଅନ୍ତୁ, ଆପଣଙ୍କର ପୁଅ ଝିଅ ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ଆପଣଙ୍କର ଫଟୋ ଆଲବମରେ ଦେଖେଇବାକୁ ଅନ୍ୟମାନଙ୍କୁ କେତେ ଭଲ ପାଆନ୍ତି। କିନ୍ତୁ ଥରେ ଭାବିଲେ, ସେଇ ଫଟୋ ଆପଣଙ୍କର ଡ୍ରଇଂ ରୁମ୍ରେ ବଡ଼ ଆକାରରେ ଫୁଲ ସହିତ ଟଙ୍ଗା ହେଇଥିବ, ଏବେ ଆସିଥିଲେ ଏଇ ଦିନ ଚାଲିଗଲେ ଲେଖା ହେଇଥିବ, କେମିତି ଲାଗିବ? ତେଣୁ ବନ୍ଧୁ, ସଡ଼କ ସୁରକ୍ଷା ନିୟମ ପାଳନ କରିବା ବହୁତ ଜରୁରୀ। ନିଜ ପାଇଁ କହୁଛେ ବା ନିଜ ପାଇଁ ଭାବୁଛେ, ନିଜ ପରିବାର ପାଇଁ ଭାବୁଛେ। ଆଚ୍ଛା, ଯଦି କାହାର କିଛି ଅଭିଯୋଗ ଅଛି, ଟୋଲ ଫ୍ରି ନମ୍ବରରେ ଫୋନ କରନ୍ତୁ। ମୁଁ ନମ୍ବର କହୁଛି ବର୍ତ୍ତମାନ, 1800 345 1073, 1800 345 1073। କିମ୍ବା ଆପଣଙ୍କ ଅଞ୍ଚଳର ଆରଟିଓଙ୍କୁ ଫୋନ କରିପାରିବେ। ଆରଟିଓଙ୍କ ନମ୍ବର ୱେବସାଇଟରେ ଉପଲବ୍ଧ ଅଛି, ପ୍ରତ୍ୟେକ ଅଞ୍ଚଳର ଆରଟିଓଙ୍କ ନମ୍ବର। ତ ବନ୍ଧୁ, ମୋର ଛୋଟିଆ କଥାଟେ ହେଇପାରେ, କିନ୍ତୁ ଟିକେ ଭାବିବେ। ନମସ୍ତେ। ସଡ଼କ ସୁରକ୍ଷା ନିୟମ ପାଳନ କରିକି ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍ତେ ବନ୍ଧୁମାନେ, ମୁଁ ହେଉଛି ଦୀପକ ନାୟକ, ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ସଭାପତି। ମୁଁ ଆପଣମାନଙ୍କୁ ସଡ଼କ ସୁରକ୍ଷା ନିୟମ ବିଷୟରେ କିଛି କହିବାକୁ ଯାଉଛି। ଆପଣମାନେ ଦୟାକରିକି ଧ୍ୟାନ ଦେଇକି ଶୁଣନ୍ତୁ। ଜୟ ଜଗନ୍ନାଥ।
ସବୁ ଛୋଟ ବଡ଼ ଗାଡ଼ିର ଡ୍ରାଇଭର ଭାଇମାନେ, ଯେତିକି ଯୁବକ ଯୁବତୀ ଅଛନ୍ତି, ଛାତ୍ରଛାତ୍ରୀ, ସମସ୍ତ ରାସ୍ତା ବ୍ୟବହାରକାରୀ।